ମାନ୍ୟବର ଓଡ଼ିଶା ହାଇକୋର୍ଟରେ ବିଧାୟକମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ବିଲ୍ ଆଗତ ହେଇଥିଲା ଗତ ବିଧାନସଭା ଅଧିବେଶନରେ, ତାର ବୈଧତାକୁ ଚ୍ୟାଲେଞ୍ଜ କରି ଗୋଟେ ରିଟ୍ ଦରଖାସ୍ତ ଦାୟର କରାଯାଇଥିଲା। ଜଣେ ମହିଳା ଆଇନଜୀବୀ ସେ ଦରଖାସ୍ତକୁ ଏକ PIL ଆକାରରେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଆକାରରେ ଦାଖଲ କରିଥିଲେ। ଆଜି ସେ ମକଦ୍ଦମାର ବିସ୍ତୃତ ଶୁଣାଣି ହେଇଥିଲା ଓଡ଼ିଶା ହାଇକୋର୍ଟର division bench, Chief Justice Harish Tandon ଏବଂ ଜଷ୍ଟିସ୍ MS ରମନଙ୍କ କୋର୍ଟରେ। ମକଦ୍ଦମା ଶୁଣାଣିର ପ୍ରାରମ୍ଭରେ ଆଜି ମୁଁ ସରକାରଙ୍କ ତରଫରୁ, ବିଧାନସଭା ତରଫରୁ ଯୁକ୍ତି ଆରମ୍ଭ କରିଥିଲି ଯେ ଏଭଳି ଏକ ମକଦ୍ଦମା ଆଇନତଃ ସମ୍ପୂର୍ଣ୍ଣ ଅବାଞ୍ଛନୀୟ ଏବଂ ଅଗ୍ରହଣୀୟ। ତାର ଅର୍ଥାତ୍ ଆମେ ଯାହାକୁ ନନ୍ ମେଣ୍ଟେନେବୁଲ୍ ବୋଲି କହିଥାଉ। ଆବେଦନକାରୀ ବିଲ୍ ଆଉ ଆକ୍ଟ ଏ ଭିତରେ ପ୍ରଭେଦ କ'ଣ ନ ଜାଣି ଏକ ଅପରିପକ୍ୱ ମକଦ୍ଦମା ହାଇକୋର୍ଟରେ ଦାଖଲ କରିଥିବାରୁ ହାଇକୋର୍ଟଙ୍କର ସମୟର ଅପଚୟ କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଲକୁଲ ନ ବୁଝି ହାଇକୋର୍ଟକୁ ଯେହେତୁ ଆସି ଏ ବିଲ୍ର ବୈଧତା ଉପରେ ପ୍ରଶ୍ନ ଉଠାଇଛନ୍ତି, ତାକୁ ଏକ୍ଜାମ୍ପଲାରୀ କଷ୍ଟ କରି ଖାରଜ କରାଯିବା ଉଚିତ ବୋଲି ଆଜି ମୁଁ ସରକାରଙ୍କ ତରଫରୁ ଯୁକ୍ତି ବାଢ଼ିଥିଲି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚର ନଜିର ଏବଂ ଆଲାହାବାଦ ହାଇକୋର୍ଟର 1951 ମସିହାରେ ପ୍ରଦତ୍ତ, ସମ୍ବିଧାନ ଆସିଲା 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକାରୀ ହେଲା, ପ୍ରଥମ ଜଜମେଣ୍ଟ ହେଉଛି ଇଏ ବିଲ୍ ଆଉ ଆକ୍ଟ ଆର ଭିତରେ ପ୍ରଭେଦ ଏବଂ କୋର୍ଟର କ୍ଷମତା ସମ୍ପର୍କିତ ଏକ ମକଦ୍ଦମା, Chhotelal versus State of Uttar Pradesh। ଅତି ବ୍ୟୁଟିଫୁଲ୍ ଜଜମେଣ୍ଟ। ଅନେକ ଗୁଡ଼ିଏ ନଜିର, ଯାହାକୁ କି ଆମେ ଲିଗାଲ ପ୍ରେସିଡେଣ୍ଟ ବୋଲି କହିଥାଉ, ମୁଁ ଦର୍ଶେଇ ଆଜି ଡିଭିଜନ ବେଞ୍ଚ ପାଖରେ ଆମେ ଯୁକ୍ତି ବାଢ଼ିଥିଲୁ ଯେ ଆବେଦନକାରୀ ଏ ପିଟିସନଟି ହେଉଛି ସମ୍ପୂର୍ଣ୍ଣ ମିଶ୍ଚିଭସ୍, ମୋଟିଭେଟେଡ୍ ଏବଂ intended to abuse the process of the court। ସେ ତେଣୁ ଡିଭିଜନ ବେଞ୍ଚ ବହୁତ ସମୟ ଧରି କି ମକଦ୍ଦମାର ଗ୍ରହଣୀୟତା ଉପରେ ଶୁଣିଥିଲେ, ଶୁଣାଣି ଚାଲିଥିଲା ଏବଂ ଜଷ୍ଟିସ୍ ହରିଶ ଟଣ୍ଡନ, MS ରମନଙ୍କ ଡିଭିଜନ ବେଞ୍ଚ ମକଦ୍ଦମାଟିକ ଗ୍ରହଣୀୟ, ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହି ଦର୍ଶାଇ ରିଟ୍ ପିଟିସନଟାକୁ ଖାରଜ କରିଦେଇଛନ୍ତି। ଧନ୍ୟବାଦ।
ସାର୍, ଏଥିରେ କ'ଣ ଆଉ ଯୁକ୍ତି ରହିଥିଲା କି, ଯେମିତିକି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜମେଣ୍ଟ ମଧ୍ୟ ଆପଣ ନଜିର ଦେଇଥିଲେ?
ଯୁକ୍ତି ହେଉଛି ଆଜ୍ଞା, ଏଇଟା ଫଣ୍ଡାମେଣ୍ଟାଲ କଥା ଲରେ। ଆପଣ ଯେତେବେଳେ ଗୋଟେ ଆଇନର ସାମ୍ବିଧାନିକତାଟିକୁ ଚ୍ୟାଲେଞ୍ଜ କରାଯାଏ, ତାର ଲିମିଟେଡ୍ ଗ୍ରାଉଣ୍ଡ ଅଛି। ଗୋଟେ ବିଲ୍ ଆଇନ ନୁହେଁ ଯେ ପର୍ଯ୍ୟନ୍ତ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କର ସ୍ୱୀକୃତି ପ୍ରାପ୍ତ କରିନାହିଁ। ଆବେଦନକାରୀ ସମ୍ପୂର୍ଣ୍ଣ, ମୁଁ ଭାବୁଛି ଏଥିରେ ଆଇଦର ଆଇନରେ ସେତିକି ଦଖଲ ନଥିବ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ଶସ୍ତା ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ହୁଏତ ମକଦ୍ଦମା ଅନେକ ହାଇକୋର୍ଟ, ସୁପ୍ରିମକୋର୍ଟରେ ଲୋକେ ଫାଇଲ୍ କରନ୍ତି, ଯେହେତୁ ଆପଣମାନଙ୍କର TRP ବଢ଼ିବ ଯେ ମକଦ୍ଦମା ହେଇଗଲା। ସେ ଯାହା ବି ହଉ, ମୁଁ ଅଲଗା ବିଷୟବସ୍ତୁକୁ ଯାଉନି। ଏଠି ହେଉଛି ସୀମିତ ଆଇନଗତ ବିଷୟବସ୍ତୁର କଥା ଯେହେତୁ ଉଠିଲା ଆଜି, ଆମେ ପ୍ରଥମେ ସେ ମକଦ୍ଦମାର ବୈଧତାକୁ ନେଇକରି ପ୍ରଶ୍ନ ଉଠେଇଥିଲୁ ଯେ ଏଭଳି ଗୋଟେ ଅପରିପକ୍ୱ ମକଦ୍ଦମା, ସମ୍ପୂର୍ଣ୍ଣ କପୋଳକଳ୍ପିତ ମକଦ୍ଦମା, ଶିରୋନାସ୍ତି ଶିରୋପୀଡ଼ା ବୋଲି ଆମେ ଯାହାକୁ କହୁ, ଆଇନ ହେଇନି, ତାର ବୈଧତାକୁ ଚ୍ୟାଲେଞ୍ଜ କରାଯାଉଛି। ତେଣୁ ବିଲ୍ର ବୈଧତାକୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ନିଜର ପାୱାର ଅଫ୍ ଜୁଡ଼ିସିଆଲ ରିଭ୍ୟୁ ବଳରେ ସମୀକ୍ଷା କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେ ବିଲ୍ଟି ଗୃହରେ ପାରିତ ହେଇ, ଗୃହୀତ ହୋଇ ସମ୍ମତି ନ ପାଇଛି, ରାଜ୍ୟପାଳ ହଉ କି ରାଷ୍ଟ୍ରପତିଙ୍କର ହଉ। ଏଭଳି କ୍ଷେତ୍ରରେ ଏ ମକଦ୍ଦମାଟି ହେଉଛି, ସେ ଆଇନଟି ହେଉଛି ହେଇନାହିଁ, ଅପରିପକ୍ୱ ଏବଂ ମକଦ୍ଦମାଟି ବି ହେଉଛି ଅପରିପକ୍ୱ। ସୋ ଏଭଳି ଏକ ଅପରିପକ୍ୱତା ଏବଂ ଅପରିଣାମଦର୍ଶୀ ମକଦ୍ଦମାଟିକୁ ଦୃଢ଼ ଭାବରେ ଖାରଜ କରି ଖର୍ଚ୍ଚା ସହିତ, ଯାହାକୁ ଆମେ କଷ୍ଟ ବୋଲି କହୁ, ଏକ୍ଜାମ୍ପଲାରୀ କଷ୍ଟ ସହିତ ଖାରଜ କରିବାକୁ ମୁଁ ଆଜି ନିବେଦନ କରିଥିଲି କୋର୍ଟକୁ। ଆଇନର ତର୍ଜମା କରାଯାଇଥିଲା ଏବଂ ଡିଭିଜନ ବେଞ୍ଚ ଏକ ବିସ୍ତୃତ ରାୟ ଜରିଆରେ ଆଇନର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରି ରିଟ୍ ଦରଖାସ୍ତଟିକୁ ଖାରଜ କରିଦେଇଛି।
ସାର୍, ଏକ୍ଜାମ୍ପଲାରୀ ଯୋଉଟା କହିଲେ ମାନେ କ'ଣ କଷ୍ଟ, ଏକ୍ଜାମ୍ପଲାରୀ କଷ୍ଟଟା କ'ଣ?
ଆଜ୍ଞା ଶୁଣନ୍ତୁ, ଏକ୍ଜାମ୍ପଲାରୀ ଏଇଥିପାଇଁ କରାଯାଏ, ଅନେକ ଗୁଡ଼ିଏ ମକଦ୍ଦମା ଆପଣ ଦେଖିବେ PIL ନାଁରେ କିଛି ବ୍ୟକ୍ତି ଶସ୍ତା ପପୁଲାରିଟି ପାଇଁ, ଚିପ୍ ପପୁଲାରିଟି ପାଇଁ କୋର୍ଟକୁ ଖଣ୍ଡେ ଖଣ୍ଡେ ଦରଖାସ୍ତ ପକାଇ ଦିଅନ୍ତି। ଇଏ ହେଉଛି ସେଇଭଳି ଗୋଟେ ମକଦ୍ଦମା। ମୁଁ ଯାଉନି ଅନେକ ଦିଗକୁ, କିନ୍ତୁ ଆଇନ ଦିଗକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବେ, ଏଇଟା ତ କମନ୍ ସେନ୍ସ।